ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଆଉ ଦେଖନ୍ତୁ ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍, ଟେକ୍ନିକାଲ ସବୁ ପ୍ରକାରର ଭିଡ଼ିଓ କେବଳ ଓଡ଼ିଆରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ଫଟୋ ଏଡିଟିଂ କରୁଛନ୍ତି ତାହେଲେ ଆପଣଙ୍କୁ କୌଣସି ବି ଫଟୋର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବାକୁ ପଡ଼ିଥାଏ। ତ ଇରେଜ୍ କରିବା ପାଇଁ ଆପଣ ବିଭିନ୍ନ ସଫ୍ଟୱେୟାରର ସହାୟତା ନେଇଥାନ୍ତି। ତ ସଫ୍ଟୱେୟାରରେ ମଧ୍ୟ ଆପଣଙ୍କୁ ବହୁତ ସମୟ ଲାଗିଥାଏ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଅତି ସହଜରେ ଫଟୋର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓଟୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ବୁଝିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫଟୋର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବା ପାଇଁ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ହଉ କିମ୍ବା କମ୍ପ୍ୟୁଟର କୌଣସି ବି ବ୍ରାଉଜର ଓପେନ୍ କରିବେ। ବ୍ରାଉଜର ଓପେନ୍ କରିଲା ପରେ ଦେଖନ୍ତୁ, ଗୁଗଲକୁ ଆସିକିରି ଏଠି ଆପଣ ରିମୁଭ୍ ବିଜି ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ରିମୁଭ୍ ବ୍ୟାକଗ୍ରାଉଣ୍ଡ ଫ୍ରମ୍ ଇମେଜର ଗୋଟେ ଅପସନ୍ ଆସିଲା। ତ ଏଇଟା ଫାଷ୍ଟ ଲିଙ୍କଟା କ୍ଲିକ୍ କରିନେବେ। ଠିକ୍ ଅଛି, ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡରୁ ଅପସନ୍ ଗୋଟେ ଆସିଲା, ଗୋଟେ ଫ୍ରି ଲେଖା ହେଇଛି, ଯେଉଁଟାକି ଦେଖନ୍ତୁ 5 ସେକେଣ୍ଡରେ ଆପଣଙ୍କର 100% ଅଟୋମେଟିକାଲି ସିଏ 5 ସେକେଣ୍ଡରେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିକି ଆପଣଙ୍କୁ ଦେଇଦେବ। ଠିକ୍ ଅଛି, ତ ଦେଖନ୍ତୁ ଏଠି ସିଲେକ୍ଟ ଫଟୋ ଅପସନ୍ ଅଛି, ତା ସାଥିରେ ଦେଖନ୍ତୁ ଏଣ୍ଟର URL option ମଧ୍ୟ ଅଛି, ଯେଉଁଟାକି ଆପଣ ନେଟ୍ର କୌଣସି ବି ଫଟୋର URL ନେଇକି ଏଇଠି ପେଷ୍ଟ କରିଦେବେ, ତାହେଲେ ଆପଣ ସେ ଫଟୋର ଇରେଜ୍ କରି ସିଏ ଆପଣଙ୍କୁ ଏଠୁ ଦେଖେଇଦେବ। ଠିକ୍ ଅଛି, ତ ଦେଖନ୍ତୁ ବର୍ତ୍ତମାନ ଆମେ ଗୋଟେ ଫଟୋ ଇରେଜ୍ କରିବା। ଇରେଜ୍ କରିବା ପାଇଁ ଦେଖନ୍ତୁ ସିଲେକ୍ଟ ଫଟୋକୁ ଯିବା। ସିଲେକ୍ଟ ଫଟୋକୁ ଗଲା ପରେ ଦେଖନ୍ତୁ ଏଇଠି ଆମର ମାନେ ଯେତେ ସବୁ ଫଟୋ ଅଛି ସେଇ ସବୁ ଏଠି ଫଟୋ ଶୋ କଲା। ଆମେ କୌଣସି ଫଟୋ ଗୋଟେ ଏଠୁ ସିଲେକ୍ଟ କରିନେବା। ଠିକ୍ ଅଛି, ତ ଦେଖନ୍ତୁ ଗୋଟେ ମୁଁ ଫଟୋ ଏଠୁ ସିଲେକ୍ଟ କରିନେଲି, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ତାର କଲର୍ ଅଛି, ମୁଁ ଏଟାକୁ ସିଲେକ୍ଟ କରିନେଲି। ଠିକ୍ ଅଛି, ତ ଓପେନ୍ ଅପସନ୍ ଆମେ ଏଟାକୁ ଓପେନ୍ କରିନେବା। ତାପରେ ଦେଖନ୍ତୁ ଏଠି 100% ହେଲା ପରେ ଆମକୁ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଗୋଟାଏ ମାନେ 5 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ମଧ୍ୟ ଏଇଟା 100% ସକ୍ସେସଫୁଲି ଭାବରେ ହେଇଯାଉଛି। ଠିକ୍ ଅଛି, ତ ଦେଖନ୍ତୁ ଏଇଟା ଗୋଟେ ଆମେ ଫଟୋଟା ଆମର ବର୍ତ୍ତମାନ ଏଇଟା ହେଉଛି ଓରିଜିନାଲ ଫଟୋ, ଯେଉଁଟାକି ଲେଖା ଅଛି ଓରିଜିନାଲ ଇମେଜ ଆଉ ଇମେଜ ୱିଦାଉଟ୍ ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି, ତ ବ୍ୟାକଗ୍ରାଉଣ୍ଡକୁ ଇଏ ଗୋଟେ ମାନେ 5 ସେକେଣ୍ଡରୁ ମଧ୍ୟ କମ୍ ସମୟ ମଧ୍ୟରେ ଇଏ ୟାକୁ ହଟେଇ ଦେଇଛି। ଠିକ୍ ଅଛି, ତ ଏମିତି ଭଳି ଭାବରେ ଆପଣ କୌଣସି ବି ଫଟୋର ବ୍ୟାକଗ୍ରାଉଣ୍ଡକୁ ଗୋଟେ କ୍ଲିକ୍ରେ ହିଁ ଇରେଜ୍ କରିକି ତାକୁ ଏଡିଟିଂ କରିପାରିବେ ଭଲ ଭାବରେ। କାହିଁକିନା ଆମେ ଯଦି ଇରେଜ୍ କରୁଛନ୍ତି ତାହେଲେ ମଧ୍ୟ କିଛି କିଛି ତାର ବ୍ୟାକଗ୍ରାଉଣ୍ଡ ରହିଯାଉଛି, ଯେଉଁଟାକି ଭଲ ଦେଖାଯାଉନି ଫଟୋଟା। ଆଉ ଏମିତି ଆପଣ ଇରେଜ୍ କରିକି ବହୁତ ପ୍ରକାର ଫଟୋକୁ ବହୁତ ପ୍ରକାର ନୂଆ ନୂଆ ଏଡିଟିଂ କରିପାରିବେ। ଠିକ୍ ଅଛି, ତ ଏମିତି ଭଳି ଭାବରେ ଦେଖନ୍ତୁ ଏଇଟା ଡାଉନଲୋଡର ମଧ୍ୟ ଅପସନ୍ ଅଛି। ଯଦି ଡାଉନଲୋଡରେ କ୍ଲିକ୍ କରିବା ତାହେଲେ ଡାଉନଲୋଡ ମଧ୍ୟ ହେଇଯିବ। ଆଉ ବର୍ତ୍ତମାନ ଆମର ଫଟୋଟି ଡାଉନଲୋଡ ମଧ୍ୟ ହେଇଯାଇଛି। ଠିକ୍ ଅଛି, ତ ଏମିତି ଭଳି ଭାବରେ ଆପଣ ଭଲ ଭାବରେ କୌଣସି ବି ଫଟୋକୁ ଇରେଜ୍ କରିପାରିବେ। ଆଉ ଦେଖନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଗୋଟେ ଧ୍ୟାନ ରଖିବାକୁ ପଡ଼ିବ, ଯେଉଁଟାକି ହେଉଛି ଏଇ ୱେବସାଇଟ୍ର ନିୟମ ଅଛି କି ଯଦି ଆପଣ କୌଣସି ଏନିମଲ୍ର ଯଦି ଫଟୋକୁ ଇରେଜ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏ ଇମେଜକୁ ଇରେଜ୍ କରିପାରିବେ ନାହିଁ, କାହିଁକିନା ଆର୍ଟିଫିସିଆଲି ଇଣ୍ଟେଲିଜେଣ୍ଟର ସହାୟତାରେ ଏଇ ୱେବସାଇଟ୍ ଅଟୋମେଟିକାଲି ସବୁ ପ୍ରକାର ଇମେଜକୁ ଇରେଜ୍ କରୁଛି ବ୍ୟାକଗ୍ରାଉଣ୍ଡ ତାର। ଆଉ ଏଇଟା ମାନେ ହ୍ୟୁମନ୍ ପାଇଁ ହିଁ ତିଆରି ହେଇଛି, ଯେଉଁଟାକି ହ୍ୟୁମନ୍ର ଆଖି, ନାକ, ପାଟି ଯେଉଁଟାକି ସବୁ ଥିବ ସେଇ ସବୁକୁ ମାନେ ସେ ଚିହ୍ନୁଛି, ଚିହ୍ନିକିରି ସବୁ ମାନେ ତାର ସେଇ ଫଟୋର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରୁଛି। ଆଉ ଯଦି ଆନିମଲ୍ର ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଏଇଥିରେ ଆପଣ ଆନିମାଲର କରିପାରିବେ ନାହିଁ, କିନ୍ତୁ ଫ୍ୟୁଚରରେ ଏଇଟା ମଧ୍ୟ ଅପଗ୍ରେଡ୍ ହେଇପାରେ, କିନ୍ତୁ ବର୍ତ୍ତମାନ ଏଇଟା ଏଭେଲେବଲ୍ ନାହିଁ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ସେମିତି ଭଳି ଭାବରେ ଫଟୋର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଏମିତି କିଛି ନୂଆ ନୂଆ ଟପିକ୍ର ଭିଡ଼ିଓ ଦେଖିବା ପାଇଁ ଆମର ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକ୍କୁ ନେଇକି, ସେ ପର୍ଯ୍ୟନ୍ତ ନମସ୍କାର।